ନିଜ ଚ୍ୟାନେଲ୍ ଭିଡ଼ିଓରେ କମେଣ୍ଟ ବକ୍ସ ଶୋ ନି ହେବାର ବେଲେ ଫାର୍ଷ୍ଟ ପଲେଇ ଯିବେ କ୍ରୋମ୍ ବ୍ରାଉଜରକେ। କ୍ରୋମ୍ ବ୍ରାଉଜରକେ ଗଲା ପରେ ଇନ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ମୁଇଁ ଯେନ୍ତା ସର୍ଚ୍ଚ କରିଛେ ଏନ୍ତା ସର୍ଚ୍ଚ କରିଦେବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ସର୍ଚ୍ଚ କଲା ପରେ ୟୁଟ୍ୟୁବ୍ କ୍ରିଏଟର ଷ୍ଟୁଡ଼ିଓ ଲେଖା ଅଛି, ଏଟାକେ ଟଚ୍ କରିବେ। ଟଚ୍ କଲା ପରେ ଟିକେ ଲୋଡ଼ିଂ ନେବା। ଲୋଡ଼ିଂ ହେଇ ସାରିଲା ପରେ ଇନକେ ଯିବେ, ତଲକେ ତଲକେ ଆସିବେ, ଏନ୍ତା ଜୁମ୍ କରିବେ, ଏଟାକେ ଏନ୍ତା ଜୁମ୍ କରିବେ। ଇ ତରାକେ ସେଟିଂ ଚିହ୍ନା ଥିବା, ଏଟାକେ ଟଚ୍ କରିବେ। ଟଚ୍ କରିବେ ଆରୁ ଉପରକେ ନେବେ। ଏନ୍ତା ଉପରକେ ନେଲା ପରେ ଇନ ଟିକେ ଲୋଡ଼ିଂ ନେବା। ଲୋଡ଼ିଂ ନେଲା ପରେ ଫାର୍ଷ୍ଟ ଯିବେ କମ୍ୟୁନିଟିକେ। କମ୍ୟୁନିଟି ଗଲା ପରେ ଡିଫଲ୍ଟ କେ ଗଲା ପରେ ଇ ବକ୍ସକେ ଟଚ୍ କଲା ପରେ ଯଦି ଡିସେବଲ୍ ଥିବା କମେଣ୍ଟ ବୋଲେ ଏଟାକେ ଆଲୋ ଅଲ୍ କମେଣ୍ଟସ୍ କରିଦେବେ। ହେଇଯିବା, କମେଣ୍ଟ ବକ୍ସରେ ଶୋ ହେଇଯିବା କମେଣ୍ଟ। ଭଲ ଲାଗଲା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।